ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 4 ଅଗଷ୍ଟ, ଗୁରୁବାର। ଆସନ୍ତୁ ଜାଣିବା ଆଜିର କେତୋଟି ସାମ୍ପ୍ରତିକ କାର୍ଯ୍ୟ ବିଷୟରେ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଆଇଟିବିପିର ନୂତନ ଡିଜି କିଏ? ଆଇଟିବିପିର ନୂତନ ଡିଜି କିଏ? ଏହାର ଉତ୍ତର ହେଲା ଡକ୍ଟର ସୁଜୟ ଲାଲ ଥିଓସିନ୍। ପରବର୍ତ୍ତୀ ପ୍ରଶ୍ନ। ସରକାର କେଉଁ ଡାକ ଷ୍ଟାମ୍ପ ପ୍ରକାଶ କରିଛନ୍ତି? ସରକାର କେଉଁ ଡାକ ଷ୍ଟାମ୍ପ ପ୍ରକାଶ କରିଛନ୍ତି? ଏହାର ଉତ୍ତର ହେଲା ପିଙ୍ଗାଲି ଭେଙ୍କୟାଙ୍କ 144ତମ ଜନ୍ମ ବାର୍ଷିକ ପାଳନ କରିବାକୁ ଏକ ସ୍ୱତନ୍ତ୍ର ଡାକ ଷ୍ଟାମ୍ପ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ଷ୍ଟିଫେନ୍ ବାର୍କରଙ୍କ କେଉଁ ନୂତନ ପୁସ୍ତକ ନିକଟରେ ପ୍ରକାଶ ପାଇଛି? ଷ୍ଟିଫେନ୍ ବାର୍କରଙ୍କ କେଉଁ ନୂତନ ପୁସ୍ତକ ନିକଟରେ ପ୍ରକାଶ ପାଇଛି? ଏହାର ଉତ୍ତର ହେଲା ଲିଅନ୍ ଅଫ୍ the ସ୍କିଜ୍। ପରବର୍ତ୍ତୀ ପ୍ରଶ୍ନ। ନିକଟରେ ଏଲେନ୍ ପ୍ରାଗଙ୍କ କେଉଁ ନୂତନ ପୁସ୍ତକ ପ୍ରକାଶ ପାଇଛି? ନିକଟରେ ଏଲେନ୍ ପ୍ରାଗରଙ୍କ କେଉଁ ନୂତନ ପୁସ୍ତକ ପ୍ରକାଶ ପାଇଛି? ଏହାର ଉତ୍ତର ହେଲା ଡେଞ୍ଜରିୟସ୍ ଏର୍ଥ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଆନ୍ତର୍ଜାତୀୟ ବାୟୁଯୁଦ୍ଧ ଡ୍ରିଲରେ ଭାରତ ଅଂଶଗ୍ରହଣ କରିବ? କେଉଁ ଆନ୍ତର୍ଜାତୀୟ ବାୟୁଯୁଦ୍ଧ ଡ୍ରିଲରେ ଭାରତ ଅଂଶଗ୍ରହଣ କରିବ? ଏହାର ଉତ୍ତର ହେଲା ଅଷ୍ଟ୍ରେଲିଆର ପିଚ୍ ବ୍ଲାକ୍ 2022। ପରବର୍ତ୍ତୀ ପ୍ରଶ୍ନ। କେଉଁ ବ୍ୟାଙ୍କ ସହିତ ଏସ୍ଆଇଡିବିଆଇ ଏମ୍ଏସ୍ଏମ୍ଇକୁ ଋଣ ବୃଦ୍ଧି କରିବାରେ ସହଯୋଗ କରିଛି? କେଉଁ ବ୍ୟାଙ୍କ ସହିତ ଏସ୍ଆଇଡିବିଆଇ ଏମ୍ଏସ୍ଏମ୍ଇକୁ ଋଣ ବୃଦ୍ଧି କରିବାରେ ସହଯୋଗ କରିଛି? ଏହାର ଉତ୍ତର ହେଲା ସିଭିସି ସମବାୟ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ। ଜୋମାଟୋରେ ଉବର ଏହାର 7.8 ଅଂଶଧନ କେତେ ବିକ୍ରି କରିଛି? ଜୋମାଟୋରେ ଉବର ଏହାର 7.8 ଅଂଶଧନ କେତେ ବିକ୍ରି କରିଛି? ଏହାର ଉତ୍ତର ହେଲା 392 ନିୟୁତ ଡଲାର। ଏବଂ ଆଜିର ଶେଷ ପ୍ରଶ୍ନ। କେଉଁ କ୍ଲବ ସହିତ ଡିଓଗୋ ଜୋଟା ଏକ ନୂତନ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷର କରିଛନ୍ତି? କେଉଁ କ୍ଲବ ସହିତ ଡିଓଗୋ ଜୋଟା ଏକ ନୂତନ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷର କରିଛନ୍ତି? ଏହାର ଉତ୍ତର ହେଲା ଲିଭରପୁଲ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଦୟାକରି ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ।